ମାତା ପାର୍ବତୀ ଭଗବାନ ଶିବଙ୍କୁ କେମିତି ପାଇଲେ? କଣ ତାଙ୍କୁ ଫୋର୍ସ କରିଥିଲେ? ତାଙ୍କ ପଛରେ ଦୌଡ଼ିଥିଲେ? ତାଙ୍କ ସହିତ ଜୋର ଜବରଦସ୍ତି କରିଥିଲେ ନା ତାଙ୍କୁ ହାସଲ କରିବା ପାଇଁ କିଛି କରିଥିଲେ? ସେ କେବଳ ସିମ୍ପଲ ମେଡିଟେସନ କରିଥିଲେ। ସେ ଭଗବାନଙ୍କୁ ପାଇବା ପାଇଁ ତାଙ୍କ ନିଜକୁ ସେଇ ଲାୟକ ବନେଇଥିଲେ। ତାଙ୍କର ଛୋଟବେଳୁ ଆଶା ଥିଲା ଯେ ସେ ଭଗବାନ ଶିବଙ୍କୁ ତାଙ୍କ ଲାଇଫ ପାର୍ଟନର ରୂପରେ ମ୍ୟାନିଫେଷ୍ଟ କରିବା ପାଇଁକି। ଆପଣଙ୍କର ମନେ ଅଛି, ଯେତେବେଳେ ଭଗବାନ ଶିବ ବରଯାତ୍ରୀ ନେଇକି ଆସିଥିଲେ, ତାଙ୍କ ମା ତାଙ୍କୁ ଦେଖିକି ବେହୋସ ହେଇଥିଲେ। ତାଙ୍କୁ ସମସ୍ତେ କହୁଥିଲେ, "ତତେ କଣ ଆଉ କେହି ମିଳିଲେନି, ତୁ ଏଇଭଳିଆ ପାଖଣ୍ଡି ଯିଏକି ଭସ୍ମ ବୋଳି ତାକୁ ଭଲ ପାଉଛୁ?" ସେ କିନ୍ତୁ କାହା କଥା ଶୁଣିଥିଲେ? ସେ ତାଙ୍କ ନିଜ ଲାଇଫକୁ ମ୍ୟାନିଫେଷ୍ଟ କରିବା ପାଇଁ କି, ନିଜ ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ କି କାହା କଥା ନ ଶୁଣିକି କେବଳ ନିଜ ପାଇଁକି ତପସ୍ୟା କଲେ। ସେ ନିଜକୁ ସେଇ ଷ୍ଟେଟକୁ ନେଇଗଲେ। ସେ କେବଳ କଣ କଲେ? ନିଜ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବା, ପେସେନ୍ସ, ଧୈର୍ଯ୍ୟ, ତା ସହିତ ୱିଜଡମକୁ ବଢେଇଲେ, ନିଜର ଶକ୍ତିକୁ ବଢେଇଲେ, ନିଜର ପାୱାରକୁ ବଢେଇଲେ। ସେ ଯେତେବେଳେ ନିଜେ ସେଇ ଲାୟକ ହେଇଗଲେ, ସେ ନିଜେ ଯେତେବେଳେ ଶକ୍ତି ହେଇଗଲେ, ତପସ୍ୟାରେ ଲୀନ ହେଇକି କେବଳ ଆଲାଇନମେଣ୍ଟ ହେଇଗଲେ, ଭଗବାନ ଶିବ ନିଜେ ତାଙ୍କ ପାଖକୁ ଆସିଲେ। ମୁଁ ସବୁବେଳେ କହିଛି, you don't attract what you want, but you attract what you are. ତମେ ଯାହା ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛ, ସେଥିପାଇଁ ମାନେ ତା ପାଇଁ ନିଜକୁ ସେଇ କାବିଲ ବନାଅ, ସେଇ ସ୍ତରକୁ ଯାଅ, କାହିଁକିନା ସେଇ ସ୍ତରକୁ ନ ଯିବା ପର୍ଯ୍ୟନ୍ତ ସେ ଜିନିଷ କେବେ ବି ମ୍ୟାନିଫେଷ୍ଟ କରିପାରିବ ନାହିଁ। ତ ଆଜିଠାରୁ ଆମେ ନିଜକୁ ସେଇ ଲାୟକ ବନେଇବା ଆମ ଜୀବନକୁ ସକ୍ସେସଫୁଲ କରିବା ପାଇଁକି। ଜୟ ସିୟାରାମ, ଧନ୍ୟବାଦ।